ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଟିକେ ମୋ ଦେହ ଭଲ ନାହିଁ। ପୁରା ତଣ୍ଟି ଦେଖନ୍ତୁ କେମିତି ଫୁଲି ଯାଇଛି, ଏଇଟା ଫୁଲିକି ରହିଛି। ଆଉ ମାନେ ଥଣ୍ଡା ଅତ୍ୟଧିକ ହେଇଯାଇବାରୁ ତଣ୍ଟିଟା ଏଇଟା ଆଉ ଏପଟ ହେଇ କେତେ ଜୋରେ ଫୁଲିଛି ତଣ୍ଟି, ଆଉ ଏତେ ଫୁଲିକି ରହିଛି, ମାନେ ଦେହ ପୁରା ଅସୁସ୍ଥ। ସକାଳୁ ଗେଲୁର ଏକ୍ଜାମ୍ ତ ସରିନି, ଆହୁରି ଅଛି ତଥାପି। ଆଉ ଦେଖନ୍ତୁ ମୋ ଚୁଟି କେମିତି ଭୂତୁଣୀ ଭଳିଆ ହେଇଛି, ଭୂତ ଟାଇପ୍ର। ମୁଣ୍ଡ ବି କୁଣ୍ଡେଇନି, ମାନେ ଦେହଟା ଟିକେ ଖରାପ ଲାଗୁଛି ଆଉ ଭଲ ଲାଗୁନି ସେଥିଲାଗି। ଆଉ ତଣ୍ଟି ଫଣ୍ଟି ଗୁଡ଼ା ପୁରା ଫୁଲି ଯିବାରୁ ପୁରା ଦରଜ ହେଇଯାଇଛି। ଆଉ କଥା ବି କହିବାକୁ ମାନେ ଇଏ ହେଉଛି। ଆଉ କିଛି ରୋଷେଇବାସ ବି ଆରମ୍ଭ କରିନି, କିଛି କରିନି। ଶୋଇଥିଲି ଏଠି ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଥିଲି, ତ ଏବେ ଉଠିକି ବସିଛି। ଆଉ ଆଜି ବି କିଛି ବ୍ଲଗ୍ ବି ବନେଇ ପାରିଲିନି, ଆଉ ଦେହ ଭଲ ଲାଗିଲାନି ଯେହେତୁ। ଆଉ ଏମିତି କିଛି ମାନେ ମ୍ୟାରେଜ୍କୁ ଯାଇଥିଲି ଭାରି, ମଳେଶ୍ୱରଙ୍କ ପୁଅ ମ୍ୟାରେଜ୍ ଥିଲା, ଆଉ ତ ଥିଲା ଯେମିତି ପଳେଇଥିଲି। ଆଉ ପଳେଇଲା ପରେ ଗୋଟେ ମ୍ୟାରେଜ୍କୁ ଗଲା ପରେ ସେଠି ଯେଉଁ ତ ପବନ ବାଡ଼ିଆ ହେଇକି ଆସିଲୁ। ଆଉ ତାପରେ ବି ସକାଳୁ ଉଠିକି ଗାଧୁଆ ହେଉଛି ଡେଲି ଡେଲି। ଆଉ ଗେଲୁର ଏକ୍ଜାମ୍ ସକାଶେ ତଣ୍ଟି ପୁରା ଦରଜ ହେଇଯାଇଛି, କଥା ବି କହିପାରୁନି, ଫୁଲି ଯାଇଛି। ଆଉ ଆପଣମାନଙ୍କୁ କିଛିଟା ମାନେ ଭିଡ଼ିଓ ତ ସୁଟ୍ କରିନି ଆଜି କିଛି ବି। ଆଉ ଆପଣମାନଙ୍କୁ କିଛି ମୋର ମ୍ୟାରେଜ୍ର ଯେଉଁ ଫଟୋ ସବୁ କ୍ଲିକ୍ କରିଥିଲି, ସେଇଟା ହିଁ ସେଣ୍ଡ କରିକି ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ ସେଇଟା ହିଁ ଦେଖିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିନ୍ତ ଦବାଇବେ। ମୁଁ ଯେଉଁମାନେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖେ ଶୀଘ୍ର ପହଞ୍ଚିବ, ଆପଣମାନେ ଦେଖିକି ଆପଣମାନେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ପ୍ରଥମରୁ ଶେଷ ଯାଏଁ ଦେଖିବେ, କିଛି ବି ସ୍କିପ୍ କରିବେନି।